ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଝିଲି ଆଉ ଅଳ୍ପ ଦିନ ପରେ ଆମ ଝିଲି ହେବ। ତାର ଯେଉଁ କଳାକାର ଅଛନ୍ତି, ଆମର ଆଦି ଅଛି, ଆମର ନିକିତା ଅଛି, ଦୁଇ ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। ବହୁତ ବ୍ୟସ୍ତ, କାରଣ ବର୍ତ୍ତମାନ 7ରେ ତାଙ୍କର ଚେଞ୍ଜ ହେଉଛି। ସେ ଯେଉଁ ମାନେ ବ୍ୟସ୍ତ, ମାନେ ଝିଲିଟା ବର୍ତ୍ତମାନ ଆମ ଝିଲି କ'ଣ ପରିବର୍ତ୍ତନ କ'ଣ ଘଟିଛି ବର୍ତ୍ତମାନ ଷ୍ଟୋରି ଲାଇନରେ?
ନମସ୍କାର। ଯୋଉଟା ଆଗରୁ ଆପଣ ଝିଲିରେ ଦେଖୁଥିଲେ, କମେଡି, ରାଗ, ହିଂସା ଆଉ ହସ ଖୁସି, ଡ୍ରାମା ସବୁ କିଛି, ସେଇଟା ଆମ ଝିଲିରେ ବି ଦେଖିବେ, କିନ୍ତୁ ଗୋଟେ ନୂଆ ଅନ୍ଦାଜରେ, ଯୋଉଟାକି 7 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ସନ୍ଧ୍ୟା 7ଟାରେ, ସେମ୍ ଟାଇମ୍, ସେମ୍ ଚ୍ୟାନେଲ୍ ସାର୍ଥକରେ। ପ୍ଲିଜ୍ ଦେଖନ୍ତୁ। ଆଉ ଯେମିତି ଭଲ ପାଇବା ଝିଲିକୁ ଦଉଥିଲେ, ସେମିତି ଆମ ଝିଲିକୁ ବି ଦିଅନ୍ତୁ।
ଝିଲିରେ ଆମେ ଦେଖୁଥିଲୁ ନିକିତାର ଆଉ ଆଦିର ବର୍ତ୍ତମାନ ଯେଉଁ ମାନେ ଇଏ ଥିଲା, ବଣ୍ଡିଂ ଥିଲା, ମାନେ ବହୁତ ମାନେ ନଜୁକ ଥିଲା, ତା ଭିତରେ ଗଣ୍ଡଗୋଳ ଥିଲା, ସବୁ ଥିଲା।
ସେମ୍।
ଠିକ ଠିକ ଅଛି। ବର୍ତ୍ତମାନ ଥିଲା, ବର୍ତ୍ତମାନ କ'ଣ ଚେଞ୍ଜ କ'ଣ ହବ ମାନେ ଷ୍ଟୋରି ଲାଇନକୁ?
ଷ୍ଟୋରି ଲାଇନ ହଉଛି କି ଯେମିତି ଆପଣମାନେ ଦେଖୁଥିବେ କି ଆସ୍ତେ ଆସ୍ତେ ଘର ଭାଙ୍ଗିବାକୁ ଲାଗିଛି, ସେଇଟା ଆଉ ଝିଲିଙ୍କ ମଝିରେ ମାୟା ଆସି ସାରିଛନ୍ତି। ମାୟା ଏମିତି କିଛି ପ୍ଲାନିଂ କରୁଛନ୍ତି ଯାହା ପାଇଁ ସେଇଟା ଆଉ ଝିଲି ଅଲଗା ହେଇଯାଉଛନ୍ତି। ସମସ୍ତେ ଭାବିବେ ଝିଲି ଆଉ କେବେ ଘରକୁ ଆସିବେନି, ଝିଲିକୁ ଘରୁ ବାହାର କରିଦିଆଯାଉଛି। କିନ୍ତୁ ଝିଲି କେବେ ବି ନିଜ ସିନ୍ଦୁରକୁ ଅସୁବିଧାରେ ରଖିବାକୁ ଦେବେନି, ରହିବାକୁ ଦେବେନି। ସେଥିପାଇଁ ସେ ସିଡ୍ ପାଇଁ ଆସିବେ, ମିଠା ମହଲ ପାଇଁ ଆସିବେ, ଆଉ ପୁଣି ଥରେ ଯୋଉ ପରିବାରଟା ଭାଙ୍ଗି ଯାଇଛି ସେ ପରିବାରକୁ ଯୋଡ଼ିବା ପାଇଁ ନିଶ୍ଚୟ ଆସିବେ।
ମାନେ ସବୁବେଳେ ସେ ମିଠାସଟା ରହିବ ଝିଲିରେ, ଆଉ ମାନେ ଚେଞ୍ଜ ହବନି।
ନିଶ୍ଚୟ ରହିବ।
ଆଉ ଆଦି ସହିତ ତମର ଯୋଉ ମାନେ ବଣ୍ଡିଂ ଅଛି,
ସିଦ୍ଧାର୍ଥ, ସିଡ୍।
ତ ସେ କେମିତି ଅଛି ତମ ସହିତ?
ସେଇଟା ତ ବହୁତ ଭଲ।
ଟିକେ ଖରାପ ହେଇଯାଇଛି। ଆମ ଝିଲିରେ ଟିକେ ଆରମ୍ଭରୁ ଖରାପ ହେଇଯିବ, ତାପରେ ଯେତେବେଳେ ଝିଲି ଆସିବେ।
ଏବେ ଖରାପ ହେଇଯାଇଛି। ଝିଲିରୁ ଯେମିତି ଷ୍ଟାର୍ଟିଂରୁ ଦେଖିଛନ୍ତି, ଆମ ଦି ଜଣ କେବେ ପଡେନି, ଝଗଡା ହୁଏ, କିନ୍ତୁ ତାପରେ ଭଲ ପାଇବା ବଢିଲା। ତାପରେ ଏବେ ଏମିତି ହେଇଯାଇଛି ଆମେ ଦି ଜଣ ଦି ଜଣଙ୍କ ବିନା ରହିପାରୁନୁ। କିନ୍ତୁ ଏମିତି ଆମ ଝିଲିରେ କଣ ହବ କି ଝିଲିକୁ ବାଧ୍ୟ ହେଇକି ଘର ଛାଡିକି ଯିବାକୁ ପଡିବ, ଆଉ ସିଦ୍ଧାର୍ଥ କେମିତି ଝିଲିକୁ ଛାଡିକି ଏତେ ଦିନ ରହିପାରିବେ, ସେଇଟା ଆପଣ ମାନେ ଆମ ଝିଲି ଅଗଷ୍ଟ 7 ତାରିଖରୁ ଦେଖିଲେ ହିଁ ଜାଣିପାରିବେ।
ତାହେଲେ ଆମେ ଆଶା କରିବା ଝିଲିଠୁ ଆହୁରି ଆମ ଝିଲିଟା ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଭଲ ପାଇବ। ତ ଦୁଇ ଜଣ ଯାକ କହିଦିଅ ଆମ ଝିଲି ବିଷୟରେ, ଆଉ ଦୁଇ ଜଣ ରିକ୍ୱେଷ୍ଟ କରିଦିଅ ଯେ ଆମ ଝିଲିକୁ ଆହୁରି ଭଲ ପାଇବ।
ଆମ ଝିଲି ଆସୁଛି ଅଗଷ୍ଟ 7ରୁ 7ଟା ବେଳେ, ଦେଖିବାକୁ ମୋଟେରୁ ଭୁଲିବେନି ଜି ସାର୍ଥକରେ।
7 ତାରିଖରୁ ସନ୍ଧ୍ୟା 7ଟାରେ ଜି ସାର୍ଥକରେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଟିଭି।